କଳିଙ୍ଗା ଘାଟିରେ କରାଳ ରୂପ, ଅତଡ଼ା ଖସି ଧସିଲା 50 ମିଟରର ରାସ୍ତା। 157 ନମ୍ବର ଜାତୀୟ ରାଜପଥକୁ ମାଡ଼ି ଆସିଲା ବଡ଼ ପଥର ଓ ମାଟି ଅତଡ଼ା। ଗଞ୍ଜାମ ଏବଂ କନ୍ଧମାଳ ସହିତ ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନ, ଉଦ୍ଧାର କାର୍ଯ୍ୟ ଜାରି। ମାଓବାଦୀଙ୍କ ଅସ୍ଥାୟୀ ସିଜ୍ ଫାୟାର ଅଫର। ସିପିଆଇ ମାଓଇଷ୍ଟ ପକ୍ଷରୁ ପତ୍ର ଜରିଆରେ ଶାନ୍ତି ଆଲୋଚନା ପ୍ରସ୍ତାବ। ମାସେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ବନ୍ଦ ପାଇଁ ଅନୁରୋଧ। ମାଓବାଦୀଙ୍କ ପତ୍ରର ସତ୍ୟତା ଯାଞ୍ଚ କରୁଛନ୍ତି ଛତିଶଗଡ଼ ସରକାର। ବାସବରାଜୁର ମୃତ୍ୟୁ ପରେ ଦୁର୍ବଳ ହୋଇଛି ମାଓ ସଂଗଠନ। ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ପରେ ଘଟଗାଁର ଜଙ୍ଗଲରେ ପୋତି ଦେଇଥିବା ସୂଚନା। ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ ରାଉତ ଗିରଫ। ଘଟଣାସ୍ଥଳକୁ ନେଇ ଖୋଳତାଡ଼ କରିବ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ଶୁଭେଚ୍ଛା ଜଣାଇଲେ ଟ୍ରମ୍ପଙ୍କ ସମେତ ବହୁ ବରିଷ୍ଠ ନେତା। ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ। ବଡ଼ଗଡ଼ ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ରାତି ଅଧରେ ଫୁଟିଲା 8 ବୋମା। ଦୁଇ ବାଇକ୍ରେ ଥିଲେ 6 ଦୁର୍ବୃତ୍ତ। ଏପଟେ ବାଇକ୍ ସାଇଡ୍ ମରାକୁ ନେଇ ବଡ଼ଗଡ଼ ଥାନା ମହିଷିଖାଲରେ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର ଆହତ ସୂଚନା। ଏବଂ ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଫମ୍ଫା ଧମକ ପରେ ଆଜି ଏସିଆ କପ୍ରେ ମ୍ୟାଚ୍ ଖେଳିବ। ୟୁଏଇ ସହିତ ହେବ ମୁକାବିଲା। ମ୍ୟାଚ୍ ଜିତିଲେ ସୁପର ଫୋର୍ରେ କରିବ ଏଣ୍ଟ୍ରି।